ନମସ୍କାର, ସ୍ୱାଗତମ। ମୁଁ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପଦ୍ମା ହସ୍ପିଟାଲର ଚିଫ୍ ସର୍ଜନ, ସୋସିଆଲ ୱାର୍କର। ସ୍ଥିର କରିଛୁ ଆସନ୍ତାକାଲି ରବିବାର ଦିନ ଏ କଟକ ରୋଡ଼ ବଙ୍ଗାଳୀ କଲୋନୀରେ ତାଙ୍କର ଗୋଟେ ସଂଘଶ୍ରୀ କ୍ଲବ ଅଛି, ସେଇଠି ପ୍ରିମିସେସରେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ହେବ। ଏ ହେଲ୍ଥ କ୍ୟାମ୍ପ ସବୁ କରୋନା ନିୟମକୁ ମାନିକିରି ଲୋକମାନେ ଆସିବେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଡାକ୍ତର 5 ଜଣ ଅଛନ୍ତି ଆଉ ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ଦିଆଯିବ। ଗୋଟେ ଜାଗାରେ ବ୍ଲଡ଼ ସୁଗାର ମାଗଣା ପରୀକ୍ଷା ହେବ ଆଉ ବ୍ଲଡ଼ ପ୍ରେସର ମଧ୍ୟ ପରୀକ୍ଷା ହେବ। ଆଉ ଲୋକମାନଙ୍କୁ ଏଠି ସାନିଟାରୀ ନାପକିନ୍ ପ୍ରାୟ 1000 ଲୋକଙ୍କୁ ଆମେ କାଲି ଦାନ କରିବାର ଅଛି। ଆଉ ଯେଉଁମାନେ ଗେଷ୍ଟ ଆସିବେ, ତାଙ୍କର ସୁଖ ସୁବିଧା ଦେଖିବା ପାଇଁକି, ଯେଉଁ ରୋଗୀ ବି ଆସିବେ, ତାଙ୍କର ସୁଖ ସୁବିଧା ଦେଖିବା ପାଇଁକି ଆମେ ଭଲୁଣ୍ଟିୟର ନର୍ସିଂ କରୁଥିବା ପିଲା ଯିଏକି ଲାଷ୍ଟ କ୍ଲାସ୍ରେ ଅଛନ୍ତି, ସେମାନଙ୍କୁ ତାଲିମ ଦିଆହେଇଛି। ସେମାନେ ତାଙ୍କୁ କେମିତି ସେମାନଙ୍କୁ ଅଭ୍ୟର୍ଥନା କରିବେ, ତାଙ୍କୁ ସମ୍ମାନ ଜଣାଇବେ, ତାଙ୍କୁ ସାନିଟାରୀ ସାନିଟାଇଜର ଦେବେ, ତାଙ୍କୁ ଯଦି ମାସ୍କ ପିନ୍ଧିନଥିବେ ତାଙ୍କୁ ମାସ୍କ ବି ଯୋଗାଇ ଦେବେ, ଆଉ ଭଦ୍ର ବ୍ୟବହାର, ନମ୍ର ବ୍ୟବହାର କରି ତାଙ୍କୁ ସେଠି ବସେଇବେ। ଆଉ ସେମାନେ ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲା ପରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟରରୁ ମେଡ଼ିସିନ ନେଇକି ସେମାନେ ଯିବେ। ଏଇଥିରେ ସହଯୋଗ କରୁଛନ୍ତି ପଦ୍ମା ହସ୍ପିଟାଲ, ଆମର ଗୋଟେ ଲୋକ ବିକାଶ ବୋଲି ଗୋଟେ NGO ଅଛି, ଆଉ ଲାୟନ୍ସ କ୍ଲବ ଭୁବନେଶ୍ୱର ନୟାପଲ୍ଲୀ ଏଥିରେ ହୋଲ୍ ହାର୍ଟେଡ଼ ସହଯୋଗ କରୁଛନ୍ତି। ଏହାକୁ ସୁରୁଖୁରୁରେ କାଲି ଆମେ ସମ୍ପାଦନ କରିବୁ। ପ୍ରାୟ ଆଜି ସବୁ ମେଡ଼ିସିନ ଗୁଡ଼ା ଏଠି କଲେକ୍ସନ୍ ହେଇଛି। ପଦ୍ମା ହସ୍ପିଟାଲରେ ଗୋଟେ ଷ୍ଟୋର ହେଇଛି, ଯେଉଁଠିକି ମେଡ଼ିସିନ ଷ୍ଟୋର ହେଇକି ରହିବ କେବଳ ସ୍ୱାସ୍ଥ୍ୟ ସେବା ପାଇଁ, ମାନେ ଫ୍ରି ହେଲ୍ଥ କ୍ୟାମ୍ପ ପାଇଁକି ମେଡ଼ିସିନ। ସେଥିରେ ଏକ୍ସପାୟରି ମେଡ଼ିସିନ ବଛା ସରିଛି। ଆଉ ପାଞ୍ଚଟା କାଉଣ୍ଟର ସେଠି ହେବ। ମୁଁ ଯେଉଁ କହିଲି, ସବୁ କାଉଣ୍ଟରରେ ଅନ୍ୟାନ୍ୟ ପିଲାମାନଙ୍କୁ ସବୁ ଟ୍ରେନିଂ ଦିଆହେଇଛି, ସେମାନେ କେମିତି ରହିକି ସେଠି ସୁରୁଖୁରୁରେ ସେବା ଯୋଗାଇବେ। ଏଇ ଯେଉଁ ସେବା କାଲି, ଆସନ୍ତାକାଲି 13 ତାରିଖ ସକାଳ 8:30ଠାରୁ ଆରମ୍ଭ ହେବ, 1 ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ଭଲୁଣ୍ଟିୟର ଯେଉଁମାନେ ଆସିବେ, ସେମାନେ ଆମକୁ ସାହାଯ୍ୟ କରିବେ। ସେଇ କ୍ଲବ, ସଂଘଶ୍ରୀ କ୍ଲବ ମେମ୍ବରମାନେ, ସେମାନେ ବି ସହଯୋଗ କରିବେ। ଆଉ ତେଣୁ ଆମ ପଦ୍ମ ହସ୍ପିଟାଲର ସେଇଥିରେ ବହୁତ ବଡ଼ ସହଯୋଗ ଅଛି, ଲୋକ ବିକାଶର ବଡ଼ ସହଯୋଗ ଅଛି। ତେଣୁ ଆମେ ଆଶା କରୁଛୁ ଲୋକମାନେ, ସେଇ ଅଞ୍ଚଳର ଲୋକମାନେ କେମିତି କରୋନା ନିୟମ ମାନିକିରି ଅଧିକ ସଂଖ୍ୟାରେ ଆସିକି ଏହାର ସୁଯୋଗ ନିଅନ୍ତୁ। ସମାଜ ସେବା କରିବା, ଲୋକମାନଙ୍କୁ ମାନେ ଏସେନ୍ସିଆଲ ଜିନିଷ କରୋନା ସମୟରେ ଯୋଗାଇ ଦେବା, ଏଇଟା ହେଉଛି ଗୋଟେ ସେବା। ଆଉ ଆମର ଦେଖନ୍ତୁ, ଆମର ଲୋକ ବିଶ୍ୱାସ ସଂସ୍ଥା ଅଛି, ଆମର ଗୋଟେ ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସ ବି କାଲି ଷ୍ଟାଣ୍ଡ ବାଇ ରହିବ ଇମର୍ଜେନ୍ସି ମିଟ୍ କରିବା ପାଇଁ। ତେଣୁ ଆମର ଗୋଟେ ଘରେ ଘରେ ସ୍ୱାସ୍ଥ୍ୟ ସେବା ଯୋଜନା ଅଛି। ଆମର ଟିମ୍ ଅଛି, ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ଆଉ ଡ୍ରାଇଭର ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି। ଏମାନେ ଆମର ଉତ୍ତର ଭୁବନେଶ୍ୱରର ପ୍ରତି ଗାଁକୁ ଯାଉଛନ୍ତି ଆଉ ଘରେ ଘରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି। ଚଲେଇ ରଖିବୁ। ଆମର ଏଇଟା ତ ଚାଲି ଆସିଛି, ଗତ ବର୍ଷ ବି ଚାଲିଥିଲା, ଏ ବର୍ଷ ବି ଚାଲିଛି, ଏମିତି ବି ଚାଲିଛି। ମଝିରେ 7-8 ମାସ ହେଲା ଟିକେ ବନ୍ଦ ହେଇଯାଇଥିଲା କରୋନା ଯୋଗୁଁ। କେହି ଘରୁ ବାହାରି ପାରୁନଥିଲେ, ରୋଗୀମାନେ ବି ଡରୁଥିଲେ ଡାକ୍ତରଙ୍କ ପାଖକୁ ଆସିବାକୁ ବି, କ୍ୟାମ୍ପକୁ ଆସିବାକୁ। ସେଇ ସମୟରେ ପ୍ରାୟ 7-8 ମାସ ଏଇଟା ବନ୍ଦ ହେଇ ପଡ଼ିଥିଲା। ଏବେ ପ୍ରଥମ କ୍ୟାମ୍ପ ହେବ ଆସନ୍ତାକାଲି ରବିବାର 13 ତାରିଖ, ସଂଘଶ୍ରୀ କ୍ଲବ, ବଙ୍ଗାଳୀ କଲୋନୀ, କଟକ ରୋଡ଼, ଭୁବନେଶ୍ୱର। ସମସ୍ତଙ୍କୁ ଅନୁରୋଧ କରୁଛୁ, ପୁଅର ନିଡି ଦରକାର କରୁଛନ୍ତି, ସେମାନେ ଆସିକି ଏହାର ସୁଯୋଗ ନେଇପାରିବେ। Thank you, ବହୁତ ଧନ୍ୟବାଦ, ନମସ୍କାର।